ସ୍ଥାନୀୟ ବ୍ରହ୍ମନଗରସ୍ଥିତ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ କ୍ରାନ୍ତି ପକ୍ଷରୁ ଆଜି ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ ହୋଇଯାଇଛି। କ୍ରାନ୍ତି ଅନୁଷ୍ଠାନର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ଦେବାନନ୍ଦ ଦାସଙ୍କ ପ୍ରଚେଷ୍ଟାରେ ଉକ୍ତ ରକ୍ତଦାନ ଶିବିରଟି ହରିଡ଼ା ଖଣ୍ଡି ନିବାସୀ ସୁରେନ୍ଦ୍ରନାଥ ପାଢ଼ୀ ଓ ଶାନ୍ତିଲତା ପାଢ଼ୀଙ୍କ ନାତି ତଥା ରାଜାରାମ ପାଢ଼ୀ ଓ ନନ୍ଦିତା ପାଢ଼ୀ ପୁତ୍ର ରିହାନର ଦ୍ୱିତୀୟ ଜନ୍ମଦିବସ ଅବସରରେ କ୍ରାନ୍ତି ତରଫରୁ ଆୟୋଜିତ କରାଯାଇଥିଲା। ଏଥିରେ 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ରକ୍ତଦାନ ଶିବିରକୁ Indian Bank Officer Association RMS Brahmapur Division, Khallikote University Alumni Association ସହଯୋଗରେ ହାତ ବଢ଼ାଇଥିଲେ। ଏହି ଶିବିରରେ କ୍ରାନ୍ତି ଅନୁଷ୍ଠାନର ନିର୍ମଳା ଦାସ, ଚର୍ଚ୍ଚିକା ଦାସ, ଇଣ୍ଡିଆନ୍ ବ୍ୟାଙ୍କ ବ୍ରହ୍ମପୁର ଉପମଣ୍ଡଳୀୟ ପ୍ରବନ୍ଧକ ଅରକ୍ଷିତ ସାହୁ, ଭାରତ ଗୌରବ ଦାସ, ମେଡିକାଲ ହେଲ୍ପ ଗ୍ରୁପ ସନ୍ତୋଷିନୀ ବେହେରା, ଆମ ଓଡ଼ିଶାର ବସନ୍ତ କୁମାର ପଣ୍ଡା ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ପାଢ଼ୀ ପରିବାର, କ୍ରାନ୍ତି ଅନୁଷ୍ଠାନର କର୍ମକର୍ତ୍ତା ଓ ଏମ୍କେସିଜି ମେଡିକାଲ ବ୍ଲଡ ବ୍ୟାଙ୍କର କର୍ମଚାରୀ ବୃନ୍ଦ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ବିଶେଷ ଖବର।